ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଖାସବାହାଲ ଓ ଦହେଲପଡ଼ା ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ହତାଶ ହୋଇଯାଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା ଅଛି କି ଯେ ସବୁ ଚାଷ ଜମିରେ ଆଣ୍ଠୁଏ ପାଣି ପଶି ଚାଷ ନଷ୍ଟ ହୋଇଯାଇଛି। ଯେତେବେଳେ ଚାଷରେ ଧାନ ପଡ଼ିଯାଇଥାଏ, ଧାନ ଗଜା ହେବା ସତ୍ତ୍ୱେ ପୋଲ ହେବାର ସମ୍ଭାବନା ବହୁତ ଥାଏ ଓ ଚାଷୀ ଗୋଟିଏ ବର୍ଷର ସବୁ ଚାଷ ଏକାଥରେ ନଷ୍ଟ ହୋଇଯାଇଥାଏ। ଶେଷରେ ଚାଷୀ ଖାଇବା ପାଇଁ କିଛି ବି ଅମର ଫସଲ ମିଳିନଥାଏ। ଏଥିମଧ୍ୟରୁ ଚାଷୀମାନେ ହେଉଛନ୍ତି ଦୀନବନ୍ଧୁ ଶବର, ଗୁରୁଦେବ ଶବର, ଦୁର୍ଯ୍ୟୋଧନ ଶବର, ମନ୍ତ ଶବର, ଛବିଲାଲ ଶବର, ପରଶୁରାମ ଶବର, ଗଜପତି ଶବର, ଯଶୋବନ୍ତ ହଂସ, ପ୍ରେମଲାଲ ବାଗ, ପ୍ରତାପ ଶବର, ଜିମୁତ ବେହେରା, ଚନ୍ଦ୍ରଧ୍ୱଜ ବେହେରା, ନରେନ୍ଦ୍ର ବେହେରା, ଭିଙ୍ଗରାଜ ବେହେରା, ରୂପଧର ବେହେରା, ଲିଙ୍ଗରାଜ ବେହେରା। ଏସବୁ ଚାଷୀମାନେ ପ୍ରଶାସନ ଓ ସରକାର ଜଣାଇଛନ୍ତି କି ଯେ ଚାଷର କ୍ଷୟକ୍ଷତି ଭରଣପୋଷଣ କରିବା ପାଇଁ ସମସ୍ତ ଚାଷୀ ଦାବି କରିଛନ୍ତି।
4-8 ଦିନ ହେଇଗଲାନ ବର୍ଷା ହେଇଯିବାରୁ ଆମର୍ ଧାନ ଚାଷ ଇଟା ଖରାପ ହେଇ ଆସିଲାନା। ଚାଷୀ ଭାଇମାନଙ୍କର ସବୁ ଜମିନ ବାଡ଼ିର ତାର୍ ମାନେ କ୍ଷତିପୂରଣ ଏଇଟା କି ଆପଣ କି ଜଣାମୁ ତ ଦେବେ। ସବୁ ପସନ୍ଦ ଗଜା ଫଜା ହେଇଯିବାର୍ ଲାଗି ହେଇଗଲା ନାଇଁ ଯେ ଏଇଟା କେନ୍ତା କଲେ ହେବା ଆଜ୍ଞା? ଯେ ଆମର ଚାଷୀ ଭାଇମାନେ ଏଇଟା ବୁଡ଼ି ନେଇଯିମୁ କେଁ? ଗଜା ଆଣ୍ଠେ ଆଣ୍ଠେ ହେଇଗଲାନ। 4-8 ଦିନ ତ ଏନ୍ତା ବର୍ଷା ଚାଲିଛେ ଚାଲିଛେ, ଘୋର ବର୍ଷାରେ କେନ୍ତା କର୍ମା ଏଇଟା? ଆମ ଚାଷୀ ଭାଇମାନେ ଏଇଟା ବୁଡ଼ି ନେଇଯିମୁ କେଁ? କେନ୍ ଆମେ ଧାନ ଚୋର ପାଏମା?
ହେଲା କଣ୍ଟିନ୍ୟୁ ପବନ ବର୍ଷା ବି ବହୁତ ହଉଛେ, ଧାନ ପଡ଼ିକିନା ସବୁ ଗଜା ଦେଇ ଦଉଛେ। କିଛି ଆମେ ସରକାରକେ ଗଭର୍ଣ୍ଣମେଣ୍ଟକେ ଆପତ୍ତି କରୁଛୁ ଯେ କିଛି କ୍ଷୟକ୍ଷତି ହିସାବେ ମିଲୁ। ଏଇ ଭଳିଆ ହେଲେ ତ ଚାଷୀ କେବେ ବି ଆଗକେ ନି ବଢ଼ୁ।
ଖରିଆରରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।